ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ କଇଁଛ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର। ଋଷିକୁଲ୍ୟା ମୁହାଣ ନିକଟରେ ପ୍ରତିଷ୍ଠା କରାଯିବ ଏହି କେନ୍ଦ୍ର। ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ପ୍ରତିବର୍ଷ ଏହି ମୁହାଣକୁ ଅଣ୍ଡାଦାନ କରିବା ପାଇଁ ଆସିଥାନ୍ତି। ଏମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ସମାଗମ ହୋଇଥାଏ। ଅଲିଭ ରିଡଲେ କଇଁଛଙ୍କ ଉପରେ ଅଧିକ ଗବେଷଣା ସହ ପର୍ଯ୍ୟଟକଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ଏଠାରେ କଇଁଛ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ସମନ୍ୱୟ ରକ୍ଷା କରି ବ୍ରହ୍ମପୁର ଡିଏଫ୍ଓ ଏହି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି ଯେ, ଓଡ଼ିଶାର ସାମୁଦ୍ରିକ ତଟ ଗହୀରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ, ଦେବୀ ନଦୀ ମୁହାଣ, ବାଲୁଖଣ୍ଡ ବନ୍ୟପ୍ରାଣୀ ଅଭୟାରଣ୍ୟ, ଋଷିକୁଲ୍ୟା ବନ୍ୟପ୍ରାଣୀ ଅଭୟାରଣ୍ୟ ନଦୀ ତଟକୁ ପ୍ରତିବର୍ଷ ଲକ୍ଷାଧିକ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବାକୁ ଆସିଥାନ୍ତି। ବହୁ ଛାତ୍ରଛାତ୍ରୀ ଏବଂ ବିଦେଶୀ ପର୍ଯ୍ୟଟକ ଏହି କଇଁଛମାନଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନଙ୍କ ଉପରେ କୌଣସି ଗବେଷଣା କେନ୍ଦ୍ର ଉପଲବ୍ଧ ନଥିବାରୁ ସେମାନେ କିପରି ଜନ୍ମଗ୍ରହଣ କରନ୍ତି ଓ ବିକଶିତ ହୁଅନ୍ତି ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ଅସମ୍ଭବ ହୋଇଥାଏ। ତେଣୁ ଏହି କଇଁଛ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଚଳିତ ବର୍ଷ 2023 ମାର୍ଚ୍ଚ 9ରୁ 13 ତାରିଖ ପର୍ଯ୍ୟନ୍ତ ଗହୀରମଥା ଉପକୂଳରେ ଅଣ୍ଡା ଦେବା ପାଇଁ 5.12 ଲକ୍ଷରୁ ଅଧିକ କଇଁଛ ଓ ଫେବୃଆରୀ 23ରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ଋଷିକୁଲ୍ୟାଠାରେ ପ୍ରାୟ 6.37 ଲକ୍ଷ କଇଁଛ ଅଣ୍ଡାଦାନ କରିଥିଲେ। ସେହିପରି ଉଭୟ ଗହୀରମଥା ଓ ଋଷିକୁଲ୍ୟାରେ ପ୍ରାୟ 11,49,000 କଇଁଛ ସମୂହ ଅଣ୍ଡାଦାନ କରିଥିଲେ। 2023 ମସିହା ନଭେମ୍ବର ମାସରୁ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ଏହି ମୁହାଣଗୁଡ଼ିକରେ କଟକଣା ଲାଗୁ କରାଯାଇଛି, ଯାହାଫଳରେ ଏହି ବିରଳ କଇଁଛ ଓଡ଼ିଶାର ବିଭିନ୍ନ ଉପକୂଳକୁ ଆଗମନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗହୀରମଥା ଓ ଋଷିକୁଲ୍ୟାରେ ଅଲିଭ ରିଡଲେଙ୍କ ଆଗମନ ସହ ମିଳନ ପ୍ରକ୍ରିୟା ଜାରି ରହିଛି।